ଦାଉ ସାଧିଲା ଅଦିନିଆ ମେଘ। ବାରମ୍ବାର ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। ଫଳରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଟୋକନ ବ୍ୟବସ୍ଥାରେ ସୁଧାର ଆସିପାରିନଥିବାରୁ ଧାନ ବିକି ନପାରି ମଣ୍ଡିରେ ଜଗି ରହିଛନ୍ତି ଚାଷୀମାନେ। ଏନେଇ କିଛି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ଗତକାଲି ଅଦିନିଆ ମେଘ ହେବା ଯୋଗୁଁ ଚାଷୀଙ୍କର ଶହ ଶହ କ୍ୱିଣ୍ଟାଲ ଧାନ ଭିଜି ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଟୋକନ କାହାକୁ ମିଳିନାହିଁ କି ସେ, ଯେଉଁଥିପାଇଁ ଏମାନେ ଦିନ ରାତି ଏକ କରି ଏଠାରେ ଧାନକୁ ଜଗି ରହିଛନ୍ତି। ତ ଧାନ ବତୁରି ଯିବା ଫଳରେ କିଭଳି ଚାଷୀମାନେ ହଇରାଣ ହେଉଛନ୍ତି, ସେ ବାବଦେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ହିଲୁଙ୍ଗ ପେକ୍ସରେ ରହିଛୁ, ଯେଉଁଠି ଚାଷୀମାନେ ରହିଛନ୍ତି ଏବଂ ଧାନକୁ ଜଗି ବସିଛନ୍ତି।
କାଁ କହିମୁ, ପୁରା ଗୁଲଗୁଲା ଏଇଟା ଯେନ୍ ଗୁଲଗୁଲା ହଉଛନ୍ ତ ଏଇଟା ଖାଲି ଆର୍ ସେ ତଲି ଆଡ଼ୁ ମୂଷା ଯେନ୍ତା କାଟୁଛେ, ଉପରି ଆଡ଼ୁ ବର୍ଷା ହେନ୍ତା କରୁଛେ ଆର୍ ପବନ ହେନ୍ତା କରୁଛେ, ଦରି ଯାକ ଉଡ଼େଇ ନଉଛେ ଆର୍ ତଲି ପୁର ଯାକ ସବୁ ଗଜା ହେଇଯାଉଛେ। ଆର୍ ମିଲର ମାନେ ଗଲା ହେନ୍ତା ଗୁଲଗୁଲା କରୁଛନ୍, ଆମକୁ ବାଉନୁଛନ୍ ଧାନ ଆସିକିରି ପୁରା ଏଇ ଜାଗାରେ ଯେନ୍ ଧାନକେ ନାଇଁ ନଉ ବୋଲିକିରି ବୋଲୁଛନ୍।
ଆଜ୍ଞା, ଆମେ 60 କୁଇଣ୍ଟାଲ 60 160 ପ୍ୟାକେଟ୍ ଧାନ ଆଣିଛୁ ଆରୁ ବର୍ଷାରେ ଦୁଇଥର ହେଲା ଭିଜିଲାଣି। ଆରୁ ଆମେ ପାରେ ଶୁଖାଲୁନ, ଫେନ୍ ପାରେ କାଲି ରାତି ବର୍ଷା ହେଲା, ସବୁ ଦୁଃଖ ଉଡ଼ାରେ ପବନରେ ସବୁ ବୋହି ବୁହା ନେଇଛେ, ଫେନ୍ ଧାନ ମେଲାରେ ପଡ଼ିଛେ ଆଜ୍ଞା, ବର୍ଷାରେ ଗଜା ହେଇଗଲାଣି।
କାଲି ଯେନ୍ ବର୍ଷା ହେଲା ଆଜ୍ଞା, ସବୁ ଭିଜି ଯାଇଛେ। ଆଗରୁ ଗୋଟେ ବର୍ଷା ଖାଇଥିଲା ଆଜ୍ଞା, ଆଉ ଟୋକନ୍ ଫେର୍ ଯାହା ଅଧା ବିକିଛନ୍ ବି ଆସ୍ବା ବୋଲିକିରି କହୁଛନ୍, ସେଟାକେ ଆସିଲେ ଯାଇକିରି ମୁଇଁ ବିକ୍ରି କରିପାରିବି ମୋର୍ ଧାନ ଆଜ୍ଞା।
ଡିସେମ୍ବରରୁ ଧାନ ଆଣିଥିଲି, 300 ପ୍ୟାକେଟ୍ ଧାନ ଅଣା ହେଇଥିଲା ଆଜ୍ଞା। ଡିସେମ୍ବରରୁ ପୁରା ଜଗିକିରି ରହିଛନ୍ ଧାନ, ଆର୍ ତଲି ପେଷ୍ଟଟା ସବୁ ଗଜା ହେଇ ସାରିଲାନ। ଉପରୁ କାଲି ଦର ଦର ବର୍ଷା ହେଇକିରି ଫର୍ଚା ବତୁରି ଯାଇଛି, ଦରି ଉଡ଼ିନି।
ମୁଇଁ 240 ପ୍ୟାକେଟ୍ ଧାନ ପକେଇଛେଁ, ଆଉ ସବୁ ଯାକ ତଲି ଆଡ଼ୁ ମୂଷା କାଟିକରି ଗଜା ହେଇକରି ଆଉ ସବୁ ଯାକ ଭିଜିକରି ଦରି ଫରି ଯାହା ଘୋଡ଼େଇଥିଲି ବି ସବୁ ଫିକି ଦେଇଛେ ଆଉ ବୁତୁରିକରି ନଷ୍ଟ ହେଇଯାଉଛେ। ସେ ଧାନ ଆମେ ପକେଇ ରଖ୍ନୁ ମାସେ ହେଲାନ, ଆଉ ମିଲ୍ ବାଲା ବି ଆଇଲେ ଫେର୍ ସେଟା ବୋମା ମାରିକରି ଟିକେ କେନେ ଗୁଟେ କଲା ଧାନଟେ ବାହାରିଲେ ବି ସେଟା 2-3 କେଜି କଟା ଦେବ ବୋଲେ ନେମୁ ବୋଲେ ସବୁ ଅସୁବିଧା ହେଇକରି ଆମେ ଯେନେ ପଡ଼ି ରହିକରି ଇ ବର୍ଷା ପାଣିରେ ସବୁ ଭିଜି ଭୁଜା କରି ଦେହ ପା ନସିକରି ସବୁ ଅସୁବିଧା ଭୋଗୁଛୁ।
ଯାହା କହୁଥିଲେ ସବୁ ଚାଷୀଙ୍କର ଗୋଟିଏ ମାତ୍ର ଅଭିଯୋଗ ଯେ ଗତକାଲି ଯେଉଁ ଲଗାଣ ବର୍ଷା ହୋଇଛି, ବର୍ଷାରେ ସମସ୍ତଙ୍କର ଧାନ ସବୁ ବତୁରି ଯାଇଛି, ଯେଉଁଥିପାଇଁ ସେମାନେ ଧାନକୁ ବିକ୍ରୟ କରିପାରୁନାହାନ୍ତି। ଏଠି ଦିନ ରାତି ସେମାନଙ୍କୁ ଶୋଇବାକୁ ପଡ଼ୁଛି। ଧାନ କିଭଳି ଭାବରେ ବିକ୍ରି କରିବେ, ଏବେ ସେହି ଚିନ୍ତାରେ ହିଲୁଙ୍ଗ ପେକ୍ସର ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପେକ୍ସରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।